ପ୍ରଥମେ ପାଣି ବସିବେ, ସେଥିରେ ସବୁ ଗୋଟା ମସଲା, ତେଲ, ଲୁଣ ଆଉ ଲେମ୍ବୁ ଆଉ ଧନିଆ ପୁଦିନା ପତ୍ର କାଟିକି ରଖିଥିବେ, ତାକୁ ଦେଇଦେବେ। ସେ ଫୁଟିଲା ବାଦ ଚାଉଳକୁ ପକାଇବେ। ଚାଉଳ 80% କୁକ୍ ହେଲା ବାଦ ତାକୁ ବାହାର କରି ନେଇଯିବେ। ଏଠି ଚିକେନ୍ ଗୋଳେଇବା ପାଇଁ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ବିରିୟାନୀ ମସଲା ଦେଇଦେବେ। ଆଉ ଧନିଆ ପୁଦିନାର ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ଆଉ ଦହି ଦେଇକି ତାକୁ ଗୋଳେଇ ନେଇଯିବେ। ତେଲ ବି ଅଳ୍ପ ଦେବେ, ଗୋଳେଇ ନେଇଯିବେ ତାକୁ ଭଲ ଭାବରେ। ଏଠି ପିଆଜ ଫ୍ରାଏଡ଼୍ କରିବେ, ପିଆଜକୁ ଛାଣି ନେଇଯିବେ। ପିଆଜ ହେଲା ବାଦ ତାପରେ ସେଇ ତେଲରେ ଗୋଟା ମସଲା, ପିଆଜକୁ ଅଳ୍ପ ଭାଜି ହେଲା ବାଦ ଅଦା ରସୁଣ ପେଷ୍ଟ ଆଉ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପେଷ୍ଟ କରି ପକାଇ ପାରିବେ। ତାପରେ ଚିକେନକୁ ଗୋଳେଇ ରଖିଥିବା ଚିକେନକୁ ଦେଇଦେବେ। ତାପରେ ଚିକେନ ଟିକେ ଫୁଟିଲା ବାଦ ଚିକେନ ମସଲା ଆଉ ଗରମ ମସଲା ଆଉ ବିରିୟାନୀ ମସଲା ଆଉ ଟିକେ ଦେଇଦେବେ। ଚିକେନ କଷେଇଲା ବାଦ ତା ଦେହରେ ଅଳ୍ପ କ'ଣ କରିବେ, ବାହାର କରି ନେଇଯିବେ। ତା ଦେହରେ ଧନିଆ ପୁଦିନାର ପତ୍ର ଆଉ ଟିକେ ଫ୍ରାଏଡ଼୍ ପିଆଜ, ଗରମ ମସଲା ଟିକେ ଆଉ ଘିଅ ଦେଇକିରି ଏମିତି ଲେୟାର ବନେଇ 25 ମିନିଟ୍ ପାଇଁ ଦମ୍ ଦେଇଦେବେ। ରେଡ଼ି ହେଇଗଲା ଆମ ଚିକେନ ବିରିୟାନୀ।